ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଡିଷ୍ଟ୍ରିକ୍ଟ ମେଡ଼ିକାଲ ବା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ। ଯଦି ଆପଣମାନେ ମିନିମମ୍ ସପ୍ତମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ମାଗଣାରେ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଜବ୍ ପାଇଁ ମାଗଣାରେ ଆବେଦନ କରିପାରିବେ। ତ ଏ ଜବ୍ ପାଇଁ କିପରି ଆବେଦନ କରିବେ, ଦରମା କେତେ ରଖାଯାଇଛି, ଶେଷ ତାରିଖ କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ନିଯୁକ୍ତି ରହିଛି Chief District Medical and Public Health Officer Kendrapara district ତରଫରୁ ରହିଛି। ଏଠି ଦେଖନ୍ତୁ, ଚାରି ପ୍ରକାର ପଦବୀ ପାଇଁ ଆପଣଙ୍କର ସିଧାସଳଖ ନିଯୁକ୍ତି ରହିଛି, ଯାହାକି ପ୍ରଥମ ପଦବୀ ରହିଛି ରେଡ଼ିଓଗ୍ରାଫର, ତାପରେ ଫାର୍ମାସିଷ୍ଟ, ତାପରେ ଲାବୋରେଟୋରୀ ଟେକ୍ନିସିଆନ୍, ତାପରେ ଆଟେଣ୍ଡାଣ୍ଟ ପଦବୀ ପାଇଁ। ତ ଏହି ପଦବୀ ପାଇଁ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଶେଷ ତାରିଖ ରହିଛି 8/11/2019। ତ ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଦେଇଦେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ। ଯେଉଁ ଏନଭଲପ୍ରେ ପଠାଇବେ, ସେ ଏନଭଲପ୍ ଉପରେ ଆପଣମାନେ ଲେଖିବେ "Application for the post of", ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟ ନାଁ ଲେଖିବେ, କ୍ୟାପିଟାଲ ଅକ୍ଷରରେ ବଡ଼ ବଡ଼ କରିକି ଲେଖିବେ। ତାପରେ ଏଠି ଦେଖନ୍ତୁ କ'ଣ କ'ଣ ସବୁ ଆପଣଙ୍କର ପୋଷ୍ଟ ରହିଛି ଡିଟେଲ୍ସ। ଦେଖନ୍ତୁ, ଏଠି ପ୍ରଥମ ପୋଷ୍ଟ ରହିଛି ଜୁନିୟର ରେଡ଼ିଓଗ୍ରାଫର ପାଇଁ ରହିଛି, ଯେଉଁଟା ST ପିଲାଙ୍କ ପାଇଁ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି ଆପଣଙ୍କର 9500 ଟଙ୍କା ରହିବ। କ୍ୱାଲିଫିକେସନ୍ ରହିଛି +2 ସାଇନ୍ସ ପାସ୍ କରିଥିବେ, ତା ସହିତ ଡିପ୍ଲୋମା ଇନ୍ ମେଡ଼ିକାଲ ରେଡ଼ିଏସନ୍ କରିଥିବେ, ତ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆପଣଙ୍କର ବୟସ ସୀମା 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବ, ଯେଉଁମାନେ RG ବା ଫାର୍ମାସିଷ୍ଟ, ଲାବ୍ ଟେକ୍ନିସିଆନ୍ ପାଇଁ ଆବେଦନ କରୁଛନ୍ତି। ଆଉ ଯେଉଁମାନେ ଏଠି ଦେଖନ୍ତୁ 18ରୁ 32 ବର୍ଷ ଭିତରେ ହେଇଥିବ, ଯେଉଁମାନେ ଅଲଗା ପଦବୀ ପାଇଁ ଆବେଦନ କରୁଛନ୍ତି। ତାପରେ ଦେଖନ୍ତୁ, ଫାର୍ମାସିଷ୍ଟ ପାଇଁ ଆପଣଙ୍କର ରହିଛି ଟୋଟାଲ ST ପିଲାଙ୍କ ପାଇଁ ପାଞ୍ଚଟି ପଦବୀ ରହିଛି। ସେମାନଙ୍କ ମଧ୍ୟରୁ ଓମେନ୍ମାନଙ୍କ ପାଇଁ ଦୁଇଟି ପଦବୀ ରହିଛି। ଦରମା ରଖାଯାଇଛି 9500 ଟଙ୍କା ପ୍ରତି ମାସ। ସେଥିପାଇଁ ଆପଣମାନେ +2 ସାଇନ୍ସ ପାସ୍ କରିଥିବେ, ତା ସହିତ ଆପଣମାନେ ଡିପ୍ଲୋମା ଇନ୍ ଫାର୍ମାସି କରିଥିବେ ଯଦି ଏହି ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଜୁନିୟର ଲାବ୍ ଟେକ୍ନିସିଆନ୍ ପାଇଁ ରହିଛି ଜେନେରାଲ ପିଲାଙ୍କ ପାଇଁ ଦୁଇଟି ପଦବୀ, ST ପିଲାଙ୍କ ପାଇଁ ଚାରିଟି, SC ପିଲାଙ୍କ ପାଇଁ ଗୋଟେ ରହିଛି। ଦରମା ରଖାଯାଇଛି 9500 ଟଙ୍କା। ଏଠି ଆପଣମାନେ +2 ସାଇନ୍ସ ପାସ୍ କରିଥିବେ, ତା ସହିତ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ଯଦି କରିଥିବେ, ତ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଶେଷ ପଦବୀ ରହିଛି ଆପଣଙ୍କର ଆଟେଣ୍ଡାଣ୍ଟ ପଦବୀ ପାଇଁ, ଯେଉଁଟା ଜେନେରାଲ ପିଲାଙ୍କ ପାଇଁ ଚାରୋଟି ପଦବୀ ରହିଛି, ST ପିଲାଙ୍କ ପାଇଁ 20ଟି ପଦବୀ ଆପଣଙ୍କର ଏଠି ରହିଛି। ଦରମା ରଖାଯାଇଛି 8070 ଟଙ୍କା ଆପଣଙ୍କର ରହିଛି। ଯଦି ଆପଣମାନେ ସପ୍ତମ ଶ୍ରେଣୀ ପାସ୍ କରିଛନ୍ତି ମିନିମମ୍, ତ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆପଣମାନେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବା ନିହାତି ଦରକାର। ତ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିବେ। ଦେଖନ୍ତୁ, ଏଠି କୌଣସି ପରୀକ୍ଷା ନାହିଁ, ସମସ୍ତେ ସିଧାସଳଖ ଏଠି ନିଯୁକ୍ତି ମାର୍କ ବେସିସ୍ରେ ଆପଣଙ୍କର ଏଠି ନିଯୁକ୍ତି ହେବ, ସିଲେକ୍ସନ୍ ହେବ। ତ ଆପଣମାନେ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମଟି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ସେଇଠୁ ଆପଣମାନେ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ପ୍ରିଣ୍ଟ କାଢ଼ି ନେବେ। ପ୍ରିଣ୍ଟ କାଢ଼ିକି ଏଇ ଯେଉଁ ସବୁ ଡକୁମେଣ୍ଟସ୍ ଦେଇଛି, ଏ ଡକୁମେଣ୍ଟସରେ ଆପଣମାନେ ଜେରକ୍ସ କପି ସବୁ ଆପଣମାନେ ଜେରକ୍ସ କରିନିଅନ୍ତୁ। ଜେରକ୍ସ କରିକି ଆପଣମାନଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ଆଟାଚ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିନେବେ। ଦେଖନ୍ତୁ, ପୁରା ଡିଟେଲ୍ସ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଲିଙ୍କ୍ରୁ ଡାଉନଲୋଡ଼୍ କରିନିଅନ୍ତୁ। ଯଦି କୌଣସି କନଫ୍ୟୁଜନ୍ ଅଛି, ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।